ରାମକଥାରେ ଆମକଥା ଶୁଣ ସାଧୁ ଜନ।
ଜୟ ଶ୍ରୀରାମ। ରାମକଥାରେ ଆମ କଥାକୁ ଆପଣମାନଙ୍କୁ ସ୍ୱାଗତ। ତ ମହର୍ଷି ନାରଦ ପହଞ୍ଚି ଯାଇଛନ୍ତି ନଅରରେ, ରାଜାଙ୍କ ନଅରରେ। ରାଜା ତାଙ୍କୁ ପାଛୋଟି ନେଇଛନ୍ତି, ଆସନ ଦେଇଛନ୍ତି। ତାପରେ କ'ଣ କରିଛନ୍ତି? କନ୍ୟାର ହାତ ଦେଖିବା ପାଇଁ କହିଛନ୍ତି। ବେଳେବେଳେ ଆମେ ବାବାମାନଙ୍କୁ ସବୁ ହାତ ଯେମିତି ଦେଖାଉ, ବାବା ଅଡ଼ୁଆରେ ପଡ଼ିଯାଆନ୍ତି, କାରଣ ସେଇଟା ତାଙ୍କ କାମ ନୁହେଁ। ସେ କ'ଣ କରିବେ? ନାରଦର ଚିନ୍ତାରେ ଅଛନ୍ତି। ନାରଦଙ୍କର ସେତେବେଳେ ଯାହା ପରିସ୍ଥିତି ହେଇଥିବ ଭାବିପାରୁଛନ୍ତି? ଆମେ ସାଧୁସନ୍ଥକୁ କ'ଣ ଏମିତି ସମ୍ମାନ କରିବା କଥା? ଦେଖନ୍ତୁ, ସାଧୁସନ୍ଥ ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ଏ ଜଗତକୁ, ଆମେ ତାଙ୍କୁ ସେଇ ସମ୍ମାନ ଟିକକ ଦେବା ପାଇଁ କେବେ ଭୁଲ କରିବା ନାହିଁ।
ଆଚ୍ଛା ସାର୍, ମୋର ଏଇଠି ଗୋଟିଏ ଛୋଟିଆ ପ୍ରଶ୍ନଟିଏ ଅଛି। ନିହାତି ଆମର ସାଧୁସନ୍ଥ ନମସ୍ୟ, କିନ୍ତୁ ଆଜିକାଲି ଆମେ ଦେଖୁଛେ କି ଆଜିକାଲି ଯୁଗରେ ସାଧୁସନ୍ଥଙ୍କ ବିରୁଦ୍ଧରେ ମଧ୍ୟ ଗୁରୁତର ଅଭିଯୋଗ ଆସୁଛି, ତ ସେଇଟା କାହିଁକି?
ରାମ ସମୟରେ ବି ଏମିତି ଅଭିଯୋଗ ଆସିଥିଲା, ଆମ ସମୟରେ ବି ଏ ଅଭିଯୋଗ ଆସୁଛି। ଆଚ୍ଛା ଅର୍ପିତା, ଆପଣଙ୍କ ନାଁରେ କାଲି ଅଭିଯୋଗ ଆସିବ, ଆପଣଙ୍କ ନାଁରେ କିଏ ଗୋଟେ ଫେସବୁକ୍ ଆଇଡି ଖୋଲିଦେବ, ତା ଫେସବୁକ୍ର ଡିପି ଚେଞ୍ଜ କରିଦେବ, ତା ପରଦିନ ଶ୍ରୀଚରଣଙ୍କ ଲେଖିବ ଯେ ମୋର 5000 ଟଙ୍କା ଦରକାର, ଶ୍ରୀଚରଣ ଭାଇ ଟିକେ ପଠେଇବେ। ଏତେ ବଡ଼ ସିଙ୍ଗର, ଗୋଟେ ତମ ଭଳିଆ ସିଙ୍ଗରକୁ ସେ ପଇସା ଦେବାଟା ଉଚିତ ମନେ କରିବେ ଆଉ ଦେବେ। ତାପରେ ତମେ ସବୀନ୍ଦ୍ର ଭାଇକୁ ପଠେଇବ, ମୋତେ ପଠେଇବ, ମୁଁ ଦେବି। ଆଚ୍ଛା, ତା ଦ୍ୱାରା ଅଭିଯୁକ୍ତ କିଏ, ତମେ ନା ଯିଏ ହାଇକ୍ କରିଥିଲା?
ଯିଏ ଫେକ୍ ଆଇଡି ଯିଏ କରିଥିଲେ।
ଯିଏ ଫେକ୍ ଆଇଡି କରିଥିଲା ସେ ଅଭିଯୁକ୍ତ ନା? କାଳେ କାଳେ ରାମ ସମୟରେ ବି ଏହା ହେଇଛି, ଫେକ୍ ଆଇଡି ନେଇକିରି ରାବଣ ଆସିକି ସୀତାକୁ ହରଣ କରିଛି, ସାଧୁ ବେଶରେ ଆସିକି। କାଳନେମି ଫେକ୍ ଆଇଡିରେ ହନୁମାନଙ୍କୁ ବାଟରେ ଅଟକେଇକିରି ରଖିବା ପାଇଁ ଚେଷ୍ଟା କରିଥିଲା, ଫେକ୍ ଆଇଡି ଥିଲା। ଏ ଫେକ୍ ଆଇଡି ରାମ ସମୟରେ ବି ଥିଲା, ଆମ ସମୟରେ ବି ଥିଲା। ଗୋସ୍ୱାମୀ ତୁଳସୀ ଦାସ ସେ କଥାକୁ ଚେତେଇ ଦେଇଛନ୍ତି କବିତାରେ, ଶୁଣେଇକି ଦେଖନ୍ତୁ ଆଗ।
ସୁସଙ୍ଗ ଲଭି ଖଳ କରେ ସୁକାର୍ଯ୍ୟ, ମଳିନ ନ ଲଭଇ କଥାଟି ଧାର୍ଯ୍ୟ।
ସାଧୁଙ୍କ ବେଶେ ଖଳ ସର୍ବବିଦିତ, ବେଶ ପ୍ରତାପେ ହୁଏ ବହୁ ପୂଜିତ।
ସତଟି ଲୁଚେ ନାହିଁ କଥାଟି କହୁ, ଯେସନେ କାଳନେମି ରାବଣ ରାହୁ।
କୁବେଶେ ଉଣା ନୁହେଁ ସାଧୁ ସମ୍ମାନ, ଯଶନେ ଜାମ୍ବବାନ ଶ୍ରୀ ହନୁମାନ।
ସୁସଙ୍ଗ ଲଭି ଖଳ କରେ ସୁକାର୍ଯ୍ୟ, ଏ କଥାଟି ହେଉଛି ଧାର୍ଯ୍ୟ। ଯେତେବେଳେ ଜଣେ ଆମେ ସୁସଙ୍ଗ ଲାଭ କରିବା, ଆମେ ଭଲ କାର୍ଯ୍ୟ କରିବା। ଯଦି ସୁସଙ୍ଗ ନାହିଁ, କୁସଙ୍ଗ ପଡ଼ିଗଲେ ଆମର ପ୍ରବୃତ୍ତି ବଦଳିଯିବ। କିନ୍ତୁ ଆଜିକାଲି ଦେଖାଯାଉଛି ଯେ ଭଲ ବେଶରେ ଯିଏ ଅଛି, ଭଲ ପୋଷାକରେ ଯିଏ ଅଛି, ସେ ସର୍ବପୂଜିତ, ସମସ୍ତେ ତାକୁ ଭଲ ପାଉଛନ୍ତି। ଏଇଟା ଆମ ସମୟରେ ନାହିଁ, ରାମ ସମୟରେ ବି ଥିଲା। ଯିଏ ଭଲ ବେଶରେ ଥିଲା ତାକୁ ସମସ୍ତେ ଭାବୁଥିଲେ ଇଏ ବୋଧେ ସାଧୁ ହେଇଥିବ, ଇଏ ବୋଧେ ସନ୍ଥ ହେଇଥିବ। ସତଟି ଲୁଚେ ନାହିଁ କଥାଟି କହୁଁ, ଯେନେ ରାବଣ କାଳନେମି ସେ ରାହୁ। ଯେମିତିଆ ରାବଣ କାଳନେମି ଆଉ ରାହୁ ସାଧୁ ବେଶ ଧରିକିରି ଛଳନା କରିଥିଲେ, ଆଜିକାଲି ଅନେକ ସେମିତି ସାଧୁ ବେଶ ଧରିକି ଛଳନା କରୁଛନ୍ତି। କିନ୍ତୁ ଭଲ ବେଶ ନହେଲେ ବି ସେମାନେ ପୂଜ୍ୟ ହେଇଛନ୍ତି। ଏ ଦେଶରେ ମହାତ୍ମା ଗାନ୍ଧୀ, ବିନୋବାଜୀ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଏମାନେ ଅତି ସାଧାରଣ ପୋଷାକରେ ବି ସିଧା ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲେ। ସେମିତି ରାମ ସମୟରେ ଜାମ୍ବବାନ, ହନୁମନ୍ତ କୁବେଶରେ ବି ବହୁତ ଶୋଭା ପାଉଥିଲେ। ଏ ହେଉଛି କଥା। ସାଧୁଙ୍କୁ କେତେବେଳେ ବି ଅସମ୍ମାନ ଦେବା କଥା ନୁହେଁ। ସାଧୁ ବେଶରେ ଯଦି ଆସିକି କିଏ ଭଣ୍ଡୁଛି, ସେଥିପାଇଁ ସକଳ ସାଧୁ ସମାଜକୁ ଆମେ ଦାୟୀ କରିବା ଆଦୌ ଉଚିତ ହେବ ନାହିଁ।
ଆଚ୍ଛା ଭାଇନା, ଆମେ ସାଡ଼କୁ ଗଲେଣି ବହୁତ ବାଟ।
ହଁ, ଆଚ୍ଛା,
ଏବେ ନାରଦ ଆସିଥିଲେ ସଭା ମଧ୍ୟକୁ, ତାଙ୍କୁ କହିଲେ ଯେ ଏଠି ହାତ ଦେଖାନ୍ତୁ।
ହଁ,
ସେ ହାତ ଦେଖିଲେ ନା ଆଉ କ'ଣ କଲେ?
ନାରଦ ହାତ ଯେତେବେଳେ ସେ ଦେଖେଇଛନ୍ତି, ସେ ବିଶ୍ୱମୋହିନୀକୁ ଦେଖିକିରି ମୋହିତ ହେଇଯାଇଛନ୍ତି, ପୁରା ଅଟକି ଯାଇଛନ୍ତି। ସେ ଆଉ କିଛି କଥା ହିଁ କହିପାରୁନାହାନ୍ତି। ଯେଉଁଠି ସ୍ୱୟଂ ନାରଦ ଅଟକି ଯାଉଛନ୍ତି, ଆମେ ବି ଟିକେ ଅଟକି ଗଲୁ। ପଚାରିଲେ ନା ଜ୍ଞାନ ଭାଇ କାହିଁକି ଅଟକି ଗଲେ? କାରଣ ସେଠି ଏମିତିଆ ସମ୍ବାଦ ଆସିଲା, ଆମେ ରାମ କଥା ସହିତ ସବୁ ଜାଗାରେ ଆମ କଥାକୁ ଯୋଡ଼ି ଯୋଡ଼ିକିରି ଯାଉଛୁ।
ସେଥିପାଇଁ ଆମେ ରାମ କଥା ପାଖରେ ପୁଣି ଆମ କଥା ଯେତେବେଳେ ଆସିଲା ସେତେବେଳେ ଅଟକି ଗଲୁ। ରାମ କଥା ଚାଲିଥିଲା, ନାରଦ ମୋହିତ ହେଇଯାଇଛନ୍ତି। ନାରଦ ମୋହିତ ହେଇକରି ସେଠି ପୁରା ଅଟକି ଯାଇଛନ୍ତି, ଆଉ କିଛି କହିପାରୁନାହାନ୍ତି। ତାଙ୍କୁ ହାତ ଦେଖିବା ପାଇଁ କୁହାହେଇଛି, ସେ କ'ଣ କରିବେ? ଗୋଟେ ସାମ୍ବାଦିକର ଗୁଣ ହେଉଛି, ଭଲ ସାମ୍ବାଦିକର ଗୁଣ, ସେ ସତ୍ୟନିଷ୍ଠ ହେବ, ନିରପେକ୍ଷ ହେବ, ସତ ହିଁ କହିବ। ନାରଦ ହାତ ଦେଖି ଜାଣିଛନ୍ତି କି ନ ଜାଣିଛନ୍ତି ତାହା କୌଣସି ଶାସ୍ତ୍ରରେ ବର୍ଣ୍ଣନା ନାହିଁ, କାରଣ ନାରଦ ଜ୍ୟୋତିଷ ଶାସ୍ତ୍ରରେ ବିଜ୍ଞ ବୋଲିକିରି କେଉଁଠି କୁହାହେଇନି, କିମ୍ବା ହାତ ଦେଖିବା କଥା ତ ଭୁଲରେ କୁହାହେଇନି। ତ ନାରଦ ସେଠୁ ହାତ ଦେଖି ନାହାନ୍ତି। ତେବେ ସେ କନ୍ୟା ଯେତେବେଳେ ହାତ ବଢ଼େଇ ଦେଇଛି, ଇଏ କ'ଣ କରିଛନ୍ତି? ସତ୍ୟ କହିଛନ୍ତି ନା ମନରୁ ଫାନ୍ଦିକିରି କହିଛନ୍ତି? ଅସଲ କଥାଟି ହେଉଛି ସେ ମନରୁ ଫାନ୍ଦିକିରି କହିଛନ୍ତି। ଆମ ସମୟରେ ବି ସାମ୍ବାଦିକ ଯେମିତି ମୋହିତ ହେଉଛନ୍ତି, ରାମ ସମୟରେ ସାମ୍ବାଦିକ ବି ସେମିତି ମୋହିତ ହେଇଥିଲେ। ଇଏ ବିଶ୍ୱମୋହିନୀ ମୋହରେ ପଡ଼ିକିରି ମିଛ କହିବାକୁ ବାଧ୍ୟ ହେଇଛନ୍ତି।
ମନେ ମନେ ନାରଦ ହେଲେ ହର୍ଷିତ, ପ୍ରକାଶେ କିଛି ମଧ୍ୟ ନ କଲେ ବ୍ୟକ୍ତ।
କହିଲେ ଯେଉଁ ନର ବରିବ ଅମର ଶେଷ ମୋର ହାରିବ ନାହିଁ।
ଯାହାକୁ କରିବ ଏ କନ୍ୟା ବରଣ, ଚରାଚର ସେବିବ ତାର ଚରଣ।
ସକଳ ଭାବ ରଖି ମନ ଭିତରେ ତିଆରି କହିଗଲେ ରାଜା ଆଗରେ।
ମନେ ମନେ ନାରଦ ହେଲେ ହର୍ଷିତ, ପ୍ରକାଶେ କିଛି ମଧ୍ୟ ନ କଲେ ବ୍ୟକ୍ତ। ନାରଦ ସିନା ବୃତ୍ତିରେ ଜ୍ୟୋତିଷ ଶାସ୍ତ୍ରୀ ନୁହନ୍ତି କିମ୍ବା ହାତରେଖା ଦେଖନ୍ତି ନାହିଁ, କିନ୍ତୁ ସେ ଯେ ତ୍ରିକାଳଜ୍ଞ ଏକଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ସେ ସବୁ ଜାଣିଛନ୍ତି, କିନ୍ତୁ ସେ ଯାହା ଦେଖିଲେ ତାହା କହିଲେ ନାହିଁ, ପ୍ରକାଶ୍ୟରେ ତାହା ବ୍ୟକ୍ତ କଲେ ନାହିଁ। କ'ଣ କହିଲେ? କହିଲେ ୟାକୁ ଯିଏ ବରଣ କରିବ, ୟାକୁ ଯିଏ ବିବାହ କରିବ, ସେ ଅମର ହେଇକି ରହିବ, ସେ ସମରରେ ହାରିବ ନାହିଁ, କାହା ସାଙ୍ଗେ ଯୁଦ୍ଧ କଲେ ବି ସେ ହାରିବାର ପ୍ରଶ୍ନ ଉଠୁନାହିଁ। ପୁଣି କହୁଛନ୍ତି ଯାହାକୁ ବରିବ ଏ କନ୍ୟା ବରଣ, ଯାହାକୁ କରିବ ଏ କନ୍ୟା ବରଣ, ଚରାଚର ସେବିବ ତାର ଚରଣ। ଯାହାକୁ ଏ କନ୍ୟା ବରଣ କରିବ, ଏ ସାରା ପୃଥିବୀ ଆସିକି ତା ପାଦ ତଳେ ମୁଣ୍ଡିଆ ମାରିବ। ଏଠି ଗୋସ୍ୱାମୀ ତୁଳସୀ ଦାସ ଗୋଟେ କଥାକୁ ଲାଷ୍ଟରେ କ୍ଲିଅର କରୁଛନ୍ତି ଯେ ସକଳ ଭାବ ରଖି ମନ ଭିତରେ ତିଆରି କହିଗଲେ ରାଜା ଆଗରେ। ସବୁ କଥା ଜାଣିଛନ୍ତି ସେ, କିନ୍ତୁ ଏସବୁ ଯାହା କହିଛନ୍ତି ବନେଇ ଚୁନେଇକି କହିଛନ୍ତି, ଲଗେଇ ଜୁଟେଇକି କହିଛନ୍ତି, ତିଆରି ଫାନ୍ଦିକି କହିଛନ୍ତି। ଏହା ସାମ୍ବାଦିକର ଗୁଣ ନୁହେଁ। ଆମେ ଯେଉଁ ନାରଦଙ୍କ ନାଁରେ ଆଜି ସମ୍ମାନ ଦେଉଛୁ, ନାରଦ ସମ୍ମାନ ସାମ୍ବାଦିକ ଭାବରେ ଦେଉଛୁ, ସତ୍ୟନିଷ୍ଠ ଭାବରେ ଦେଉଛୁ, ନିରପେକ୍ଷ ମଣିଷ ଭାବରେ ଦେଉଛୁ। ସେ ଯାହା କହନ୍ତି ସତ୍ୟ କହନ୍ତି, କିନ୍ତୁ ଏଠି ସତ୍ୟ କହିଲେ ନାହିଁ। ଏଇଥିପାଇଁ ଯେ ମୋହ ଗ୍ରାସି ଦେଇଛି ତାଙ୍କୁ। ମୋହଟା ବିଭିନ୍ନ ପ୍ରକାରର ହେଇପାରେ, କେତେବେଳେ କାମନାର ମୋହ, କେତେବେଳେ ଅର୍ଥର ମୋହ। ଏ ମୋହ ରାମ ସମୟରେ ବି ଥିଲା, ଆମ ସମୟରେ ବି ଥିଲା, ଆମ ସମୟରେ ଅଛି ବି। ଯେତେବେଳେ ସାମ୍ବାଦିକ ଯାଉଛନ୍ତି ତାଙ୍କୁ ବି ମୋହ ଦେଇ ଦିଆହେଉଛି, କେତେବେଳେ ଅର୍ଥର ମୋହ, କେତେବେଳେ ଭୋଜିର ମୋହ। ଧୃଷ୍ଟତା କ୍ଷମା କରିବେ, ମୁଁ ତ୍ରିଭୁବନର ସାମ୍ବାଦିକଙ୍କ ସହିତ ଏ ଭୁବନର ସାମ୍ବାଦିକଙ୍କୁ ଯୋଡ଼ିକିରି କହୁଛି। ନାରଦ ଯେମିତି ମୋହଗ୍ରସ୍ତ ହେଇଛନ୍ତି, ଏ ସାମ୍ବାଦିକମାନେ ବି ମୋହଗ୍ରସ୍ତ ହୁଅନ୍ତି। ଏକଥା ଜଣେ ସାମ୍ବାଦିକ ନିଜେ କହିଛନ୍ତି, ନିଆଖୁଣ୍ଟାର ସମ୍ପାଦକ ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର କହୁଛନ୍ତି ଯେ ଜଣାଇବା ଲାଗି ପରା ଦୁଃଖ ଅଗଣନ, ସାମ୍ବାଦିକ ଡାକି ହେଲା ସଭା ଆୟୋଜନ। ଗୋଟେ ସାମ୍ବାଦିକ ସଭା ଡକାଯାଇଛି ଲୋକମାନଙ୍କର ଦୁଃଖକୁ ଜଣାଇବା ପାଇଁ। ଏ ସାମ୍ବାଦିକମାନେ କ'ଣ କରୁଛନ୍ତି? ଆୟୋଜକ ଦେଉଛନ୍ତି ତହିଁ ଚାହା ଭୋଜି, ସାମ୍ବାଦିକ ଆସିଛନ୍ତି ଜାଗା ଖୋଜି ଖୋଜି। ସାମ୍ବାଦିକମାନେ ଖୋଜି ଖୋଜିକି ସେ ଜାଗାରେ ପହଞ୍ଚି ଯାଇଛନ୍ତି। ଏଠି ବ୍ୟଙ୍ଗ କରୁଛନ୍ତି ଗୋଦାବରୀଶ ମହାପାତ୍ର, କହିଲେ ଭୁରି ଭୋଜନରେ ଯଦି କଲମଟା ବିକା, ଭୁରି ଭୋଜନରେ ଯଦି କଲମଟା ବିକା, ଏହାକୁ କହିବା ସିନା କେବଳ ଜୀବିକା। ଜୀବିକା ପାଇଁ ମଣିଷ ଭୁଲ କରେ, କିନ୍ତୁ ସାମ୍ବାଦିକତା ଏକ ଜୀବିକା ମାତ୍ର ନୁହେଁ, ଏହା ଏକ ତ୍ୟାଗ। ଏହା ସମାଜ ପାଇଁ ସେମାନେ ତ୍ୟାଗ କରିବା ଉଚିତ, କାରଣ ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ସେମିତି ନାରଦ ମୁନି ସତ୍ୟନିଷ୍ଠ ନ ହେଇକିରି ମୋହଗ୍ରସ୍ତ ହେଇକିରି ଆଦି ସାମ୍ବାଦିକ ନିଜେ ଭୁଲ କରୁଛନ୍ତି, ମୋହଗ୍ରସ୍ତ ହେଇକିରି କନ୍ୟାର ମନ ରଖିବା ପାଇଁ କହୁଛନ୍ତି ଯେ ତୁ ସୁନ୍ଦର ପୁଅଟିଏ ତତେ ବରଣ କରିବ, ଯିଏ ବରଣ କରିବ ତାର ମରଣ ହେବ ନାହିଁ, ସେ କାହାଠୁ ହାରିବ ନାହିଁ, ଆଉ ତତେ ଯିଏ ବରଣ କରିବ ତାର ସମସ୍ତେ ଆସିକି ଚରଣ ଧରିବେ। ଏକଥା ତିଆରିକି କହିବା କ'ଣ ଦରକାର? ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କର ମାୟା। ପ୍ରଭୁଙ୍କର ମାୟା ଯୁଗେ ଯୁଗେ ଅଛି। ରାମ ସମୟରେ ଥିଲା, ଆମ ସମୟରେ ବି ଅଛି। ଏ ମୋହଟା ସେଭଳିଆ ଜିନିଷ, ଯେତେବେଳେ ମଣିଷ ମୋହଗ୍ରସ୍ତ ହେଇଯାଏ କିଛି ବି ଚିନ୍ତା କରିପାରେନି। କିନ୍ତୁ ନାରଦ ସେତେବେଳେ କହିଲେ କ'ଣ ତ ଗୋଟେ କରିବାକୁ ପଡ଼ିବ, ଏ କନ୍ୟାକୁ କୌଣସି ମତେ ବିବାହ କରିବାର ଅଛି। ତ ନାରଦ ବିଚାରୁଛନ୍ତି, କ'ଣ ବିଚାରୁଛନ୍ତି? ଗୀତରେ ଗୀତରେ ଶ୍ରୀଚରଣ ଆଉ ଅର୍ପିତା।
କରିବି କିଛି ମୁହିଁ ଉପାୟ ମାନ, ଯେହ୍ନେ ବରିବ ମତେ କନ୍ୟା ରତନ।
ଜପ ତପକୁ ଏବେ ନାହିଁ ତ ବେଳ, ବିଧାତା ଦେ ମତେ କନ୍ୟା କେବଳ।
ଥିଲେ ସୁନ୍ଦର ରୂପ ଦେହ ବିଶାଳ, କନ୍ୟା ଦିଅନ୍ତା ମତେ ବରଣ ମାଳ।
କରିବି କିଛି ମୁହିଁ ଉପାୟ ମାନ, ଯେନେ ବରିବ ମୋତେ କନ୍ୟା ରତନ। ସେ କହିଲେ ମୋତେ କିଛି ଗୋଟେ ଉପାୟ କରିବାକୁ ପଡ଼ିବ, ଯାହାଦ୍ୱାରା ଏ କନ୍ୟା ଆସିକିରି ମୋତେ ବରଣମାଳ ଦେବ। ଜପ ତପକୁ ଏବେ ନାହିଁ ତ ବେଳ, ବିଧାତା ଦେ ମୋତେ କନ୍ୟା କେବଳ। ଯେ ଏମିତିଆ ମୁଣ୍ଡରେ ପଶିଯାଇଛି, ଯେତେବେଳେ ପ୍ରେମ ହେଇଯାଏ, ଯେତେବେଳେ ଆମ ସମୟରେ ବି କିଏ କାହାକୁ ଭଲ ପାଇଛି ସେ ଆଉ କିଛି ଭାବିପାରେନି, ଦିନ ରାତି ବହି ଭିତରେ ପ୍ରିୟା କିମ୍ବା ପ୍ରିୟତମର ଫଟୋ ହିଁ ଦେଖାଯାଏ।
ଏବେ ଭାଇନା ବହି ନାହିଁ, ମୋବାଇଲ।
ମୋବାଇଲ ଦେଖିଲେ ମୋବାଇଲରେ ତ ପ୍ରତ୍ୟକ୍ଷ ଫଟୋ ଆସିଯାଉଛି, ଏଣୁ ମୋବାଇଲର ଉଦାହରଣ ମୁଁ ଦେଉନାହିଁ। ମୋବାଇଲରେ ସିଧାସଳଖ ଫଟୋ ଆସିଯାଉଛି, ବହି ଭିତରେ ଲୁଚେଇବାକୁ ପଡ଼ୁଥିଲା। ସେ ସମୟରେ ଯେଉଁମାନେ ପ୍ରେମ କରୁଥିଲେ ସେମାନେ ବୁଝିଥିବେ। ତ ଫଟୋ ସାମ୍ନାରେ ଆଙ୍କି ହେଇଯାଏ, ତା ଛଡ଼ା ଆଉ କିଛି ଦେଖା ନାହିଁ, କୌଣସି ଜପ ତପ କିଛି ବି ସମ୍ଭବ ହୁଏ ନାହିଁ। ତ ନାରଦଙ୍କ ସେଇ ଅବସ୍ଥା ଆସିଯାଇଛି। କହୁଛନ୍ତି ଜପ ତପକୁ ମୋର ନାହିଁ ତ ବେଳ, ବିଧାତା ଦେ ମୋତେ କନ୍ୟା କେବଳ। ହେ ବିଧାତା, ମୋତେ କେବଳ କନ୍ୟା ଦେ, ମୋର ଆଉ କିଛି ଦରକାର ନାହିଁ। ଯିଏ ଦିନ ରାତି ନାରାୟଣ ନାରାୟଣ ଡାକୁଥିଲେ, ଯେଉଁଠି ସମ୍ବାଦ ଦେବା ପାଇଁ ଗଲେ ସମ୍ବାଦ ପଚାରିବା ପୂର୍ବରୁ ନାରାୟଣ ନାରାୟଣ କହୁଥିଲେ, ସମ୍ବାଦ ଶୁଣି ସାରିକି ପୁଣି ଥରେ ନାରାୟଣ ନାରାୟଣ କହୁଥିଲେ। ସେ ନାରାୟଣ ନାମ ଜପି ଜପିକି ନାରାୟଣଙ୍କ ପାଖକୁ ଆସୁଥିଲେ, ନାରାୟଣ ନାରାୟଣ। ସେ ସବୁ ଜପ ତପ ଭୁଲିଗଲେ, ତାଙ୍କୁ କେବଳ ସେ କନ୍ୟାଟି ଦରକାର। ତାପରେ ଭାବୁଛନ୍ତି ସେ କନ୍ୟା କ'ଣ ମୋତେ ବିବାହ ହେବ? ଗୋଟେ ଜଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ସବୁଠୁ ବଡ଼ କଥା ହେଉଛି ଯେଉଁଟା ପ୍ରଥମେ ଆରେଷ୍ଟ ଦ ଆଟେନସନ୍, ଯେଉଁଟା ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରେ ତାହା ହେଉଛି ଚେହେରା। ସେ କହୁଛନ୍ତି ମୋର ଯଦି ବଳିଷ୍ଠ ଚେହେରା ଥାନ୍ତା, ସୁନ୍ଦର ରୂପ ଥାନ୍ତା, କନ୍ୟା ନିଶ୍ଚୟ ଆସିକିରି ମୋତେ ବରଣମାଳ ଦିଅନ୍ତା। ଏ ହେଉଛି ସଂସାର ନିୟମ। ଲୋକ ପ୍ରଥମେ ରୂପକୁ ଦେଖିଥାଏ, ଆଉ ରୂପକୁ ଦେଖିକିରି ମଣିଷ ଧୋକା ବି ଖାଇଥାଏ। ତ ନାରଦ ସେଇ କଥା ଚିନ୍ତା କରୁଛନ୍ତି ଯେ ରୂପଟା କେମିତି ପାଇବି, କେଉଁଠୁ ପାଇବି, ଏମିତି ଚିନ୍ତା କରୁଛନ୍ତି। ଆଉ କ'ଣ କରୁଛନ୍ତି ସେଥିପାଇଁ ପୁଣି ଥରେ ଗାଇକିରି ଶୁଣେଇ ଦିଅନ୍ତୁ ଶ୍ରୀଚରଣ ଆଉ ଅର୍ପିତା।
ଯାଇ ରୂପ ମାଗିବି ଲକ୍ଷ୍ମୀପତିଙ୍କି, ହେବ ବିଳମ୍ବ ଗଲେ ତାଙ୍କ କତିକି।
କିନ୍ତୁ କେ ଅଛି ଆନ ମୋହିତାକାଙ୍କ୍ଷୀ, ସେହି ପାରିବେ କା ମୋ ମନ ରଖି।
ବହୁ ପ୍ରକାରେ ମୁନି କଲେ ବିନୟ, ଉଭା ହୋଇଲେ ଆସି ସେ ଲୀଳାମୟ, ଉଭା ହୋଇଲେ ଆସି ସେ ଲୀଳାମୟ।
ସେ ଚିନ୍ତା କରୁଛନ୍ତି ନାରଦ ଯେ ମୁଁ କାହାକୁ ଏ ଦୁଃଖ କହିବି। ଯେତେବେଳେ ଆମର ଦୁଃଖ ଆସେ, ଯନ୍ତ୍ରଣା ଆସେ, ଆମେ ସବୁବେଳେ ମୁରବୀଙ୍କୁ ଖୋଜିଥାଉ। ନାରଦଙ୍କର ମୁରବୀ ହେଉଛନ୍ତି ନାରାୟଣ। ସେ କହିଲେ ଏ ସମୟରେ ମୋତେ କିଏ ସାହାଯ୍ୟ କରିବ? କେବଳ ନାରାୟଣ ହିଁ ସାହାଯ୍ୟ କରିପାରିବେ। ଯାଇ ରୂପ ମାଗିବି ଲକ୍ଷ୍ମୀ ପତିଙ୍କି, ହେବ ବିଳମ୍ବ ଗଲେ ତାଙ୍କ କତିକି।
ଭାଇନା ଟିକେ ରୁହନ୍ତୁ।
ହଁ।
ଭାରି ଆପଣ ସିନା କହୁଛନ୍ତି, ମୁଁ ସିନା ଶୁଣୁଛି, ମୁଁ କିନ୍ତୁ ଶୁଣିନି। କିନ୍ତୁ ଏଇଠି ଅଛି, କୋଉଠି କହିଲେ?
କ'ଣ
ଯାଇ ରୂପ ମାଗିବି ଲକ୍ଷ୍ମୀପତିଙ୍କି, ହେବ ବିଳମ୍ବ ଗଲେ ତାଙ୍କ କତିକି। କତିକି
କତିକି ମାନେ ତାଙ୍କ ପାଖକୁ।
କିନ୍ତୁ ଭାରି ଭଲ ଲାଗିଲା ଆପଣଙ୍କ ଲେଖା କତିକି, ଯେ କତିକି ଶବ୍ଦ ଆଜିକାଲି ଆଉ କେହି ବ୍ୟବହାର କରୁନାହାନ୍ତି।
ନା, ବ୍ୟବହାର କରୁଛନ୍ତି ନିକଟକୁ।
କତିକି ମାନେ ପାଖାପାଖି, ସେଇଟାକୁ ଲେଖିଛନ୍ତି। ମାନେ ଆଜିକାଲିକା ଲେଖାରେ ପ୍ରାୟ ଏସବୁ ଶବ୍ଦ ଆସୁନି। ଏ ଶବ୍ଦ
ଗୋସ୍ୱାମୀ ତୁଳସୀ ଦାସ ହେଉଛନ୍ତି ରାମଚରିତ ମାନସର ମୂଳ ରଚନା ସେ କରିଛନ୍ତି। ଯେତେ ସରଳ ଭାଷା କରାଯାଇପାରେ ଗୋସ୍ୱାମୀ ତୁଳସୀ ଦାସ ନିଜେ ତାହା ଚେଷ୍ଟା କରିଛନ୍ତି। ଆଉ ସେଇ ଗୋସ୍ୱାମୀ ତୁଳସୀ ଦାସକୁ ଅନୁକରଣ କରୁଥିବା କାରଣରୁ ମୁଁ ଯଥାସମ୍ଭବ ଚେଷ୍ଟା କରିଛି ତାକୁ ସରଳ ତରଳ କରିବା ପାଇଁ। ଗୋସ୍ୱାମୀ ତୁଳସୀ ଦାସ ପ୍ରଥମେ ବିବିଧ ଭାଷାକୁ ନେଇକରି, ଆଞ୍ଚଳିକ ଭାଷାକୁ ନେଇକରି ସେ ଲେଖିଛନ୍ତି। ସେଥିପାଇଁ ସେ କହିଛନ୍ତି, ଭାଷା ଗ୍ରାମୀଣ ହେଲେ ରାମଙ୍କୁ ଶୁଣ, ଭାଷା ଗ୍ରାମୀଣ ହେଲେ ରାମଙ୍କୁ ଶୁଣ, ଗାଈ ଶ୍ୟାମଳା ହେଲେ କ୍ଷୀରରେ ଗୁଣ। ସେ କେବଳ ଗ୍ରାମୀଣ ଭାଷାକୁ ନେଇକରି ଲେଖିଛନ୍ତି। ରାମ କଥା ତ ଚମତ୍କାରିତା ଅଛି, ପୁଣି ଗ୍ରାମୀଣ କଥା ହେଲା ବେଳକୁ ଆଉ ଟିକେ ଭଲ ଲାଗିବ, ସେଇଥିପାଇଁ ମୁଁ ପ୍ରୟାସ କରିଛି ମାତ୍ର। ନାରଦ କହୁଛନ୍ତି କ'ଣ କରିବି, ମୋ ଲକ୍ଷ୍ମୀପତିଙ୍କ ପାଖକୁ ଯିବି, ତାଙ୍କ କତିକି ଯାଇକରି ମୋ ଗୁହାରି କରିବି, ଲକ୍ଷ୍ମୀପତି ଯଦି ଚାହିଁବେ ତାହେଲେ କିଛି ହେଇପାରିବ। କିନ୍ତୁ କହିଲେ ଏତେ ବାଟ ଯିବି, ସେ ଭିତରେ ତ ଉତ୍ସବ ସରିଯାଇଥିବ, ତ ମୁଁ ତାଙ୍କୁ ସ୍ମରଣ କରିଦେବି। ତାପରେ ସେ ଲକ୍ଷ୍ମୀପତିଙ୍କୁ ସ୍ମରଣ କରୁଛନ୍ତି ଭକ୍ତର ହିତ ପାଇଁ। ପ୍ରଭୁ ସାଙ୍ଗେ ସାଙ୍ଗେ ଆସିକି ଉଭା ହେଇଯାଉଛନ୍ତି। ଏଇଠି ଗୋଟେ କଥା, ଆମେ କାହାକୁ ମନେ ପକେଇଲା ବେଳେ ସେ ଆସିକି ସିଧା ଆସିକି ଦେଖା ଦେଇ ଦେଉଛନ୍ତି। ସେ ସମୟରେ ଟେକ୍ନୋଲୋଜି ଏତେ ଡେଭଲପ୍ କରିନଥିଲା। ରାମ ସମୟରେ ନାରଦ ଯେତେବେଳେ ଚିନ୍ତା କରୁଛନ୍ତି ନାରାୟଣ ଆସିକି ଠିଆ ହେଇଯାଉଛନ୍ତି, ଟେକ୍ନୋଲୋଜି ନଥିଲା, କେମିତି ଆସିକି ଠିଆ ହେଉଥିଲେ? କେଉଁଠି ନା କେଉଁଠି ଗୋଟେ ଟେକ୍ନୋଲୋଜିର ଚିନ୍ତା ସେତେବେଳେ ବି ହେଇଥିଲା। ଏ କଥାକୁ ଆମେ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଉଛୁ। ତ ଆମ ସମୟରେ ବି ଆମେ ସେ କଥା ଦେଖୁଛୁ ଯେ ଆମେ କାହାକୁ ଡାକିଲା ମାନେ ସେ ଆସିକି ସିଧା ଆସିକି ପହଞ୍ଚି ଯାଉଛି। କିନ୍ତୁ ଏଇଠି ଲେଖା ହେଇଛି ସେ ପ୍ରତ୍ୟକ୍ଷରେ ଆସିକି ସେଇଠି ପହଞ୍ଚି ଯାଇଛନ୍ତି। ମୋର ଗୋଟେ ସନ୍ଦେହ ହେଉଥିଲା, ତମ ଭିତରେ ବି ସେ ସନ୍ଦେହ ହେଉଥିବ ଯେ ଯିଏ ସବୁବେଳେ ବ୍ୟସ୍ତ ରହୁଛି, ଦୁନିଆ କାମ ତାର, ତମକୁ ମୁଁ ହଠାତ୍ ଡାକିଦେଲେ ତମେ କ'ଣ ଆସିଯିବ?
ସମୟ ନେବି, ଗାଡ଼ିରେ ଗାଡ଼ି ଷ୍ଟାର୍ଟ କରିବି, ଗାଡ଼ିରେ ବସିବି, ଯାଇ ପହଞ୍ଚିବି।
ସମୟ ନେବ କିମ୍ବା ଅନ୍ୟ ବାହାନା ବି ଦେଖେଇବ। ତ ପ୍ରଭୁ ନାରାୟଣ ଯିଏ ପୁରା ଜଗତକୁ ପାଳନ କରୁଛନ୍ତି, ଏଠି ରାମ କଥା ଆମ କଥା ଚାଲିଛି, ଠିକ୍ ଚାଲିଛି ନା ନାହିଁ, ଶ୍ରୀଚରଣ ଠିକ୍ ସୁରରେ ଗାଉଛନ୍ତି ନା ନାହିଁ, ମୁଁ ମୋର କେଉଁଠି ଭୁଲଭାଲ କରିଦେଲି ତାକୁ ମନେ ପକେଇ ଦେଉଛନ୍ତି ନା ନାହିଁ, ଏସବୁ ଜଗିଛନ୍ତି ବି ନାରାୟଣ। ନାରାୟଣ ସମଗ୍ର ଜଗତକୁ ପାଳନ କରୁଛନ୍ତି, କେଉଁଠି ଛାଡ଼ୁନାହାନ୍ତି କାହାକୁ। କିନ୍ତୁ ଏତେ ଭିଡ଼ ଭିତରେ ଯେତେବେଳେ ନାରଦ ଡାକି ଦେଉଛନ୍ତି ନାରାୟଣ ବୋଲିକି, ସେ ଆସିକି ପୁରା ଉଭା ହେଇଯାଉଛନ୍ତି ସବୁ କାମ ଛାଡ଼ିକି। ଇଏ ଗୋଟେ କଥା ନା। କିନ୍ତୁ ଦେଖନ୍ତୁ, ପ୍ରାୟୋରିଟି କାଉଣ୍ଟସ୍। ଆମର ଅନେକ କାମ ଥାଏ। ପଡ଼ିଶା ଘରର କୋଉ ପିଲା ଗୋଡ଼ ଭାଙ୍ଗିଗଲା, ଆମେ ବ୍ୟସ୍ତ ଅଛୁ, ଯାଇପାରୁନୁ। କିନ୍ତୁ ଆମ ଘରେ ଯଦି କାହାର ହେଉଛି, ଆମେ ତୁରନ୍ତ ଆସିକି ପହଞ୍ଚି ଯାଉଛୁ। ଘର ସ୍ତ୍ରୀର କିଛି ଅସୁବିଧା ହେଉଛି, ତୁରନ୍ତ ଆସିକି ପହଞ୍ଚି ଯାଉଛୁ। ପୁଅର କିଛି ଅସୁବିଧା ହେଉଛି, ତୁରନ୍ତ ଆସିକି ପହଞ୍ଚି ଯାଉଛୁ। ଭଲ ଭାବ ଅଛି ଶ୍ରୀଚରଣ ସାଙ୍ଗେ, ସେ ଡାକିଲା ମାତ୍ରେ ମୁଁ ତୁରନ୍ତ ପହଞ୍ଚି ଯାଉଛି। Because priority counts. ଆମେ କାହାକୁ କେତେ ପ୍ରାଧାନ୍ୟ ଦେଉ ତା ଉପରେ ନିର୍ଭର କରେ। ପ୍ରାଧାନ୍ୟ ହେଉଛି ସବୁଠୁ ବଡ଼ କଥା। ତାଙ୍କର ପରମ ପ୍ରିୟ ସବୁବେଳେ ହେଉଛନ୍ତି ଭକ୍ତ। ଭକ୍ତର ହିତ ପାଇଁ ସେ କିଛି ବି କରିପାରନ୍ତି। He gives priority to his devotees. ସେ ତାଙ୍କର ଭକ୍ତମାନଙ୍କ ପାଇଁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଯିଏ ସବୁବେଳେ ନାରାୟଣ ନାରାୟଣ ଡାକୁଛନ୍ତି, ଜୀବନ ତମାମ ତପ ହିଁ କରୁଛନ୍ତି, ବିବାହ କରିନାହାନ୍ତି, ସମସ୍ତ ବୈରାଗ୍ୟ ନେଇକରି ବନରେ ବୁଲୁଛନ୍ତି, ସେଇ ନାରଦ ଡାକିଛନ୍ତି। ନାରାୟଣ କ'ଣ ବାହାନା କରିବେ? ନାରାୟଣ ତୁରନ୍ତ ଆସିକରି ଉଭା ହେଇଯାଇଛନ୍ତି, ପ୍ରଭୁ ସାମ୍ନାରେ ଉଭା ହେଇଛନ୍ତି। ନାରଦଙ୍କର କରପତ୍ର ଯୋଡ଼ିକରି ଇଏ କହୁଛନ୍ତି ଶ୍ରୀମନ୍ ନାରାୟଣ, ଜୟ ଶ୍ରୀରାମ।
ରାମକଥାରେ ଆମ କଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।